ସୁରେଶକୁ କିଛି କହିବା ଆଗରୁ ପ୍ରୀତି ସୁରେଶକୁ କିଛି ନା କିଛି କହି କଥା ବୁଲେଇ ଦିଏ। ସୁରେଶ ତ ପଢାଲେଖା ହେଇ ବି ବୋକାଟା ଥିଲା। ତା ପାଖେ ବାପା ମାଙ୍କ କଥା ବୁଝିବା ପାଇଁ ସମୟ ହିଁ ନଥିଲା। ଆଉ ସେପଟେ ପ୍ରୀତି ବାସ୍ ସୁରେଶକୁ ଦେଖେଇ ହେବା ପାଇଁ ଭଲ ଥିଲା, ହେଲେ ଶାଶୁ ଶ୍ୱଶୁରଙ୍କ ଅବସ୍ଥା ନାକେ ଦମ କରି ରଖିଥିଲା। ଦେଖ ବାପା, ଯଦି ତୁମେ ସୁରେଶକୁ କିଛି ବି କହିଲ, ତାହେଲେ ମୋ ପୁଅ ଆଦିକୁ ନେଇ ମୋ ବାପ ଘରକୁ ମୁଁ ଚାଲିଯିବି। ଦେଖିବ ତାପରେ ତୁମ ପୁଅର ଅବସ୍ଥା କଣ ହବ। ଆଉ ହଁ, ବଗିଚା ଭଲରେ ସଫା କର। କଣ ଚାଲିଛି ଏଠି? ଏଥର ଇଲେକ୍ଟ୍ରିକ ବିଲ୍ ତୁମମାନଙ୍କ ଖାଇବା ବନ୍ଦ କରିକି ଆଡଜଷ୍ଟ କରିବି। ହଁ ବୋହୂ, ଟିକେ ନ୍ୟୁଜଟା ଦେଖିବାକୁ ଦେ। କାଇଁ, କଣ ତୁମର ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ହବାର ଅଛି ଯେ ବସିକି ଏଠି ନ୍ୟୁଜ ଦେଖିବ? ଆଉ ରାତି ଖାଇବା କେତେବେଳେ ବନିବ? ଓ, ପୁଅ ଆସିଲା ପରେ ତାକୁ ଦେଖେଇ ଦେଖେଇ କାମ କରିବ ନାଇଁ? ନା ବୋହୂ, ମୁଁ ଏବେ ହିଁ ବନେଇ ଦଉଛି। ଆଉ ହଁ, ଖବରଦାର ଯଦି ମୋ ନାଁରେ ପୁଅ ଆଗରେ କିଛି କହିଲ।